ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସୁବର୍ଣ୍ଣା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପାଚିଲା କଦଳୀରେ ସ୍ୱାଦିଷ୍ଟ ରେସିପି ବନେଇବା। ଗୋଟେ କଦଳୀ ଫେଣା ନେଇଯାଇଛି। ଆମେ ଯେତିକି ବନେଇବା, ଆମେ ସେତିକି କଦଳୀ ନେଇଯିବା। ଆମେ କଦଳୀରେ ଆଜି ନରମ ନରମ ଚକୁଳି ପିଠା ବନେଇବା। ଆଉ ମୁଁ କେମିତି ବନେଇବି, ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ବନେଇବା ପାଚିଲା କଦଳୀରେ ସ୍ୱାଦିଷ୍ଟ ରେସିପି। ମୁଁ ଗୋଟେ ପାଚିଲା କଦଳୀ ନେଇଯାଇଛି, ଗୋଟେ ଫେଣା। ଆମେ ତା ଦେହରୁ କ'ଣ କରିବା, 5ଟା କଦଳୀ ନେଇଯିବା। 5ଟା କଦଳୀରେ ଆମେ ଆଜି ରେସିପି ବନେଇବା। ଆପଣ ଯଦି ଚାହିଁବେ ଆଉ ବି ଅଧିକା ବନେଇ ପାରିବେ। ମୁଁ 5ଟା କଦଳୀରେ ବି କଦଳୀକି ଏମିତି ଗୋଟେ ଏମିତି ଛଡ଼େଇ ଦେବା। ପାଚିଥିବ ଟିକେ ଅଧିକା କଦଳୀ, ପାଚିଲା କଦଳୀଟା ବହୁତ ପାଚିଥିଲେ ଭଲ ସ୍ୱାଦିଷ୍ଟ ହେବ, ଚକଡ଼ି ବି ହେବ। 5ଟା କଦଳୀ ମୁଁ ଚୋପା ଛଡ଼େଇକିରି ଗୋଟେ କଂସାରେ ରଖିଦେଇଛି। ଆମେ କ'ଣ କରିବା, ଭଲକିରି ହାତ ସାହାଯ୍ୟରେ ଚକଟି ଦେବା, କିନ୍ତୁ ପୁରା ପ୍ଲେନ୍ କରି ଚକଟ ହେବାଟା ଦରକାର କଦଳୀଟା। ପାଚିଲା କଦଳୀ ତକ ମୁଁ ଭଲକି ଚକଟି ଦେଲି। ଆମେ ତା ଦେହରେ କ'ଣ କରିବା, କ୍ଷୀର ନେଇଯିବା। ମୁଁ କ୍ଷୀର ଗୋଟେ ଗ୍ଲାସ୍ ନେଇଯାଇଛି। ଆମେ କ'ଣ କରିବା, ଅଧ ଗ୍ଲାସ୍ କ୍ଷୀର ନେବା, ଯେତିକି ଆବଶ୍ୟକ ସେତିକି ନେବା। ମୁଁ କ୍ଷୀର ନେଇଗଲି, ମାନେ ଗରମ କ୍ଷୀର। କ୍ଷୀରଟା ସିଝା ହେଇଛି, ଆଉ କଞ୍ଚା କ୍ଷୀର ନେବାନି, ଆମେ ଗରମ କ୍ଷୀର ନେବା। ଆମେ ତା ଦେହରେ କ'ଣ କରିବା, ଗୁଡ଼ ପକାଇଦେବା। ଆପଣମାନଙ୍କର ଯଦି ଗୁଡ଼ ପସନ୍ଦ ନୁହଁ, ତାପରେ ଚିନି ବି ନେଇପାରନ୍ତି। ଗୁଡ଼ ପକାଇଲେ କ'ଣ ହେବ, କଲର୍ଟା ଭଲ ଦେଖାଯିବ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ କ'ଣ କରିବା, ଗୁଡ଼ ନେଇଯିବା। ଯେତିକି ମିଠା ଖାଇବା କଥା ସେତିକି ନେବା ଆବଶ୍ୟକ। ଏତେ ନା କଦଳୀ ପଡ଼ିଛି ନା, ସେଥିପାଇଁ ଏତେ ମିଠା ବି ପଡ଼ିବା ବି ଆବଶ୍ୟକ ନୁହଁ। ଆମେ ଗୁଡ଼ ଏତିକି ନେଇଯିବା। ଆମେ ତା ଦେହରେ କ'ଣ କରିବା, ଗୋଲମରିଚ ମୁଁ 10-12ଟା ଆଉ ଗୋଟେ ଗୁଜୁରାତି ଏକାଠି ଛେଚି ଦେଇଛି। ଆମେ କ'ଣ କରିବା, ପକାଇଦେବା। ଗୁଡ଼ ଆଉ କ୍ଷୀର ଆକୁ ସବୁ ଏକାଠି ଆମେ ଗୋଳିଦେବା। ପୁରା ସହଜ ଉପାୟରେ, ପୁରା ନୂଆ ଉପାୟରେ ମୁଁ କରିଛି ଆଜି କଦଳୀରେ ଚକୁଳି ପିଠା। କେମିତି ନରମ ହେବ, ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗିବ, ଆପଣ ଦେଖନ୍ତୁ। ମୁଁ ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏମିତି ଭଲକିରି ଗୋଳିଦେବା ଗୋଟେ ଚାମଚ ସାହାଯ୍ୟରେ। ଆପଣମାନେ ଚାହିଁଲେ ହାତ ବି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ହାତରେ ଗୋଳିଲେ ଭଲ, ଆହୁରି ସୁବିଧା ହେଇଗଲା। ଆମେ ତାପରେ କ'ଣ କରିବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବା, ଅଧ ଚାମଚରୁ କମ୍, ପୁରା ଅଳ୍ପ ଟିକେ ପକାଇବା। ପକେଇକିରି ଆମେ କ'ଣ କରିବା, ଗୋଳିଦେବା। ହଳଦୀ ପଇଲା, ଗୁଡ଼ ପଇଲା, ଏଠାର କଲର୍ଟା ବହୁତ ବଢ଼ିଆ ଦେଖାଯିବ। ଗୋଟେ ଗିନାରେ ଗିନାଏ ଅଟା ନେଇଯାଇଛି। ଆମେ ଅଟା କ'ଣ କରିବା, ଅଟା ପକାଇବା। ଅଟା ପକେଇକି କ'ଣ କରିବା, ଏମିତି ଗୋଳିଦେବା ଅଟାଟା। ଆଉ ଆଦେ ଯେଉଁ କଦଳୀ ଗୁଡ଼ ସବୁ ପଡ଼ିଛି, ସବୁ ସମାନ ଭାବେ ଯେମିତି ମିଶିଯିବ। ଆଉ ଯଦି ପାଣି ଆବଶ୍ୟକ ପଡ଼େ, ତାହେଲେ ପାଣି ବି ଆମେ ଅଳ୍ପ ଅଳ୍ପ ଦେଇକିରି ପାଣି ଗୋଳିବା। ଏକାଥରେ ପାଣି ଦେବା ନାହିଁ, କାହିଁକିନା ପାଣିଆ ହେଇଯିବ। ସେଥିପାଇଁକି ଆମେ ଅଳ୍ପ ଅଳ୍ପ ଏମିତି ପାଣି ଦେବା। ଏମିତି ଏମିତି ଅଳ୍ପ ଅଳ୍ପ ଗୋଳିଦେବା। ଅଟାଟା ଯେମିତି ଗେଟା ଟିକେ ରହିବ ନାହିଁ, ପୁରା ପ୍ଲେନ୍ ହେବା ଦରକାର। ଆପଣମାନେ ଚାହିଁଲେ ଚାଉଳ ଚୁନା ବି ପକାଇ ପାରନ୍ତି, କିନ୍ତୁ ମୁଁ ଅଟାରେ ବନାଉଛି। ଅଟାରେ ଆଉ କଦଳୀ କ୍ଷୀର ଦେଇ ବନେଇଲେ କେତେ ସ୍ୱାଦିଷ୍ଟ ଲାଗିବ, ଆପଣ ଦେଖନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୋଳିଦେଲି ଆଉ ପୁରା କମ୍ ସମୟରେ ପିଠାଟା ବନିବ। ଆଉ ଘରେ ଯଦି କିଛି ନାହିଁ, ତାହେଲେ ଆପଣ ତରବରରେ କିଛି ବନେଇବାକୁ ଚାହୁଁଥାନ୍ତି, ତାହେଲେ ଏମିତି ବନାନ୍ତୁ। ସେଇଟା ଆମେ ଏମିତି ଦେଖନ୍ତୁ ହେଇଗଲାଣି। ଏତେ ପତଳା କରିବାନି, ଏମିତି ଯେମିତି ଆମେ ଚକୁଳି ପିଠା ବନାଉ ସେମିତି ରାଣଟା ରଖିବା। ହେଇଗଲା। ଆମେ ତା ଦେହରେ କ'ଣ ଲୁଣ ପକାଇବା। ଲୁଣ ଅଧ ଚାମଚରୁ କମ୍ ପକାଇବା, କାହିଁକି ନା ଲୁଣ ଏତେ ପକାଇବା ଆବଶ୍ୟକ ନାହିଁ। କ'ଣ ଯେ କଦଳୀ ପଡ଼ିଛି ଆଉ କ୍ଷୀର ବି ପଡ଼ିଛି, ଲୁଣ ଅଧିକା ପକାଇଲେ ଟିକେ ମସା ମସା ଲାଗିବ, ସେଥିପାଇଁ କମ୍ ଲୁଣ ପକାଇଦେବା। ଆମେ ଲୁଣ ପକାଇଦେଲେ ଏମିତି ସେମିତି 2-3 ମିନିଟ୍ ପର୍ଯ୍ୟନ୍ତ ସେମିତି ଭଲ କରି ଗୋଳେଇଦେବା। ଚୁଲି ଲଗେଇକି ତାୱାଟା ବସେଇ ଦେଇଛି। ତାୱା ବି ଗରମ ହେଇଗଲାଣି। ଆମେ କ'ଣ କରିବା, ରିଫାଇନ୍ ତେଲ ପକାଇବା। ଆପଣମାନେ ଚାହିଁଲେ ସୋରିଷ ତେଲ ବନେଇ ପାରନ୍ତି, କିନ୍ତୁ ରିଫାଇନ୍ ତେଲରେ ଭଲ ସ୍ୱାଦିଷ୍ଟ ଲାଗିବ। କାହିଁକିନା ପାଚିଲା କଦଳୀ ମୁଁ ପିଠା ବନାଉଛି, ସେଥିପାଇଁ ରିଫାଇନ୍ ତେଲ ପକେଇଲି। ରିଫାଇନ୍ ତେଲ 2 ଚାମଚ ପକେଇଛି ପ୍ରଥମ କିରି। ଆମେ ତା ଦେହରେ କ'ଣ କରିବା, ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ଆଣକୁ ପକେଇବା। ଆମେ ଯେଉଁ ସାଇଜ୍ ବନେଇବା କଥା ଆଉ ସେତିକି ପରିମାଣରେ ଆମେ ଆଣ ନେବା। ଗୋଟେ ଚାମଚ ସାହାଯ୍ୟରେ ମୁଁ ଫାଷ୍ଟ ଗୋଟେ ଚାମଚ ନେଉଛି। ଛୋଟ ଛୋଟ କରି ଆମେ ବନେଇଦେବା। କେଡ଼େ ସୁନ୍ଦର ଭାବରେ ବନିଗଲା। ଜାଳ ଟିକେ କମ୍ କମ୍ ଦେବା, କାହିଁକିନା ପୋଡ଼ିଯିବ। ପିଠା କେମିତି ଦେଖନ୍ତୁ, ଜାଲି ଜାଲି ହେଇଗଲାଣି। ଜାଣିପାରୁଥିବେ କେତେ ନରମ ହବ ଆଗକୁ। ତାକୁ ଆମେ କ'ଣ କରିବା, ଲଉଟେଇ ଦେବା। ଦେଖନ୍ତୁ, ଏମିତି ଚାରି କର କରିକି ଏମିତି କରିକି ଆମେ ଲଉଟେଇ ଦେବା। ଲଉଟେଇ ଦେଲି। ଏମିତି ଟିକେ ଦାଗ ଲାଗିବା ଦରକାର। ଟିକେ ଦାଗ ଲାଗିଲେ ପିଠାଟା ଭଲ ଲାଗିବ। ଆମେ ଏମିତି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିଦେବା। କେତେ ବି ଜଲ୍ଦି ହେଇଯାଏ, ଗୋଟେ ମିନିଟ୍ ସମୟ ବି ଲାଗିବନି, 30 ସେକେଣ୍ଡରେ ବି ହେଇଯିବ। ଏପାଟ ସାଇଡ଼ ଲଉଟେଇ ଦେବା। ଏମିତି ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା। ମୁଁ ଗୋଟେ ଥାଳି ନେଇଛି, ଥାଳିଟା ହୋଇଯାଇଛି। ସେ ଥାଳି କ'ଣ କରିବା, ପିଠାଟା କାଢ଼ିଦେବା। ସେମିତି ଆଉ ଗୋଟେ ବନେଇବା। ଆଉ ଯେଉଁ ତାୱାରେ ରୁଟି ହୋଇ ସେ ତାୱାଟା କେବେ ନେବେନି, କାହିଁକିନା ସେଥିରେ ପିଠାଟା ଉଠିବାକୁ ଟିକେ କଷ୍ଟ ହେବ। ଆମେ କ'ଣ କରିବା, ଦେଖନ୍ତୁ, ପତଳା ପତଳା କରି ବନେଇଦେବା ଟିକେ।
ଆଉ ଯେମିତି ପତଳା ବନେଇବା ସେମିତି ବନିବ। ଏମିତି ପୁରା ଗୋଲ କରିଦେବା। ଆଉ ମୁଁ ବି ତେଲ ପକେଇନି, ଆପଣମାନେ ଚାହିଁଲେ ପଛରେ ବି ତେଲ ପକେଇଲେ ଚଳିବ। ହେଇଗଲା। ଆମେ କ'ଣ କରିବା, ତେଲ ଯଦି ପକେଇବାକୁ ଚାହୁଁଛନ୍ତି ତାହେଲେ ପଛରେ କ'ଣ କରିବେ, ଚାରିକଡ଼ ଯାକ ତେଲ ଏମିତି ପକେଇଦେବା। ସେମିତି 20 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା। 20 ସେକେଣ୍ଡ ପରେ ଆମେ ଲୋଟେଇବା। ଆମେ ଏମିତି କର ଯାକ ଏମିତି ଲୋଟେଇ ଦେବା। ଏମିତି ଚାରିଟା ଯାକ ସମାନ ଭାବେ ଛାଡ଼ିଦେବା, କାହିଁକିନା ବହୁତ ନରମ ହେଇଛି ପିଠାଟା ନା, ସେଥିପାଇଁ ଆମେ ଏମିତି ଏମିତି ଲୋଟେଇ ଦେବା। ଦେଖନ୍ତୁ, ଏମିତି ଦାଗ ଲାଗିବା ଟିକେ ଦରକାର। ଆଉ ବହୁତ ସ୍ୱାଦିଷ୍ଟ ଲାଗେ। କାରଣ ଆପଣମାନେ ଏମିତି ଘରେ ବନାନ୍ତୁ, ଆଉ କେମିତି ଲାଗିଲା ପାଚିଲା କଦଳୀରେ ଯେ ଚକୁଳି ପିଠାଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆକୁ ସେମିତି 20 ସେକେଣ୍ଡ ପର୍ଯ୍ୟନ୍ତ ରଖିଦେବା। ଏପଟ ସେପଟ ବନେଇ କରିଦେବା। ଏମିତି ଦେଖିବା ଦାଗ ଲାଗିଲା ନାହିଁ। ଦେଖ, ଗୁଡ଼ରେ ବନା ହେଇଛି ନା, କେତେ ସୁନ୍ଦର ଦେଖାଯାଉଛି ପିଠାଟା। ଏପଟ ସେପଟ ଲୋଟେଇ ଦେଲା ବେଳକୁ ଆଉ ଚିନିରେ ଟିକେ କଲର୍ ହେଇନାହାନ୍ତା, ଗୁଡ଼ ଯେହେତୁ ପଡ଼ିଛି, ଗୁଡ଼ରେ ବି କେତେ ସ୍ୱାଦିଷ୍ଟ ଲାଗେ ପିଠା ଆପଣମାନେ ଜାଣିଥିବେ, ଯେଉଁମାନେ ଗୁଡ଼ ବେଶୀ ପସନ୍ଦ କରନ୍ତି। ଆଉ ନରମ ବି କେମିତି ହେଇଛି, ପୁରା ମାଲପୁଆ ଦେଖିବା ଲାଗିବ, ପୁରା ନରମ ନରମ ଚକୁଳି ପିଠା। ସେମିତି ନରମ ରହିବ ଦିନ ଯାକ, କେବେ ବି ଟାଣ ହେବନି। ଆମେ କେମିତି କନ୍ତା କାଢ଼ିଦେବା, ଆଉ ଯାହା ବି ଅଛି ସବୁତକ ବନେଇଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପାଚିଲା କଦଳୀରେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ନରମ ନରମ ଚକୁଳି ପିଠା। ପୁରା କମ୍ ସମୟରେ ବନିବ। ଆପଣ ସକାଳ ତରବରରେ ବି ଏମିତି ବନେଇକିରି ଆପଣ ଖାଇପାରିବେ ଆଉ ଟିଫିନ୍ ବି ନେଇପାରିବେ। କେତେ ନରମ ହେଇଛି ଆଉ ପତଳା ପତଳା ବି ବନା ହେଇଛି। ଆଉ ଆପଣମାନେ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ସହଜ ସରଳ ରେସିପି ନେଇକି ଆସିବି। ମୋର ଏଇ ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।